କରୁଛି ମୋ ଚ୍ୟାନେଲକୁ। ତ ଏବେ ହେଇଗଲାଣି 8:30। ତ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ସକାଳୁ ଚାହା ଆମେ ପିଇ ସାରିଛୁ। ତ ମୁଁ ଏଇନେ ଜଳଖିଆ ବନେଇବାକୁ ପଳେଇ ଆସିଲି। ନାନୀ ହେରିକା ଗଲେ ବାଥରୁମ୍। ତ ହଜବେଣ୍ଡ, ସରି, ନାନୀର ହଜବେଣ୍ଡ ଯିବେ କୁଆଡ଼େ ବାହାରକୁ ଟିକେ ଯିବାର ଅଛି। ସେଥିପାଇଁ ମୁଁ ପୁଣି ଥରେ ଚାହା ବନେଇବାକୁ ଆସିଲି। ଚାହା ଅଛି, ଖାଲି ଗରମ କରିକି ଦେବା କଥା। ତ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦିଏ। ତା ସହିତ ପିଲା ଅଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ତ ମୁଁ ଟିକେ ଉପମା ବନେଇବି। ତ ଏଇଟା ତ କମନ୍ କଥା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଜି ହେଲା ନାନୀର ସେକେଣ୍ଡ ଦିନ, ସେମାନେ କାଲି ପଳେଇବେ। ଆଜି ହେଲା ସଣ୍ଡେ। ତ ସଣ୍ଡେରେ ଆଇଁଷ ଫାଇଁଷ କିଛି ବି ନାହିଁ। କାଲି ଯେଉଁ ପଲଉ ଆଉ ବିରିୟାନୀ ବଗେରା, ଯେଉଁ ବିରିୟାନୀ କହିପାରିବେ, ପଲଉ କହିପାରିବେ, ସେଇ ଟାଇପ୍ର ଜଷ୍ଟ ମିକ୍ସ କରିଦେଇଥିଲି ଦୁଇଟାକୁ। ଆଉ ଝିଅର ଖେଚେଡ଼ି ଅଛି, ଆଇଁଷ ଖେଚେଡ଼ି, ଆଉ ପଖାଳ ଭାତ ଅଛି। ଭାତ ତ ନାନୀ କହିଥିଲେ ଦ୍ୱିପହରେ ପଖାଳ ଖାଇବେ। ତ ସେମାନେ କ'ଣ ଖାଇବେ ମୁଁ ଜାଣିନି। ନାନୀ ହେରିକା ରବିବାର ଆଇଁଷ ଖାଆନ୍ତିନି। ତ ଦେଖାଯାଉ କ'ଣ ଲଞ୍ଚରେ ଆଜି ବନଉଛି। ସୋ ପଖାଳ ଭାତ ଅଛି ତା ସାଙ୍ଗରେ। ତ ଜଲ୍ଦି ଜଲ୍ଦି କାମ ସରିବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ନୂଆ ଡ୍ରେସ୍, ଆପଣମାନଙ୍କୁ ପରେ ଦେଖେଇଦେବି। ତ ମୁଁ ଆଗେ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଏଇ ଭିଡ଼ିଓଟା ରବିବାର ଦିନର ଥିଲା। ଏଇ ବ୍ଲଗ୍ଟା ତ ମୁଁ ପକେଇକି ଏଡ଼ିଟ୍ କରି ପକେଇବାକୁ ମୁଁ ଭୁଲି ଯାଇଥିଲି, କାରଣ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି ସେଥିପାଇଁକି। ତ ସେଥିପାଇଁ ଲେଟ୍ରେ ପୋଷ୍ଟ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ସୋ ସେଇଟା କିଛି ବି ନୁହେଁ, ଏଇଟା ହେଲା ମାଇକ୍ରୋୱେଭ୍ର, ଆମର ମାଇକ୍ରୋୱେଭ୍ ଥିଲା, ସେଇଟା ଖରାପ ହେଇଯାଇଛି, ଆଉ କିଣା ହେଇନି। ତ ସେଇଟା ଆମେ ଆଉ ୟୁଜ୍ କଲୁନି। ତ ଏଇଟା ତାର କଭରଟା। ତ ମୁଁ ଭାବିଲି ତାକୁ ତ ଆଉ ୟୁଜ୍ କରୁନୁ, ସେସବୁ ଜିନିଷ କୋଉଥିରେ ଆଉ ୟୁଜ୍ କରିବୁ, ରହିଗଲେ ବି ନଷ୍ଟ ହେଇଯିବ। ତ ସେଥିପାଇଁ କଭରଟାକୁ ମୁଁ ଏମିତି ପରିବା, ଭେଜିଟେବୁଲ୍ ଚୋପା ହେରିକା କିଛି ରଖିବି। ଏଗୁଡ଼ାକ ନେଇକି ମୁଁ କମ୍ପୋଷ୍ଟ କରୁଛି ଉପରେ, ଆପଣମାନଙ୍କୁ ଦେଖେଇଦେବି। ତ ବହୁତ ହେଇଗଲାଣି, ତ ହେଇସାରୁ ତାପରେ ଆପଣମାନଙ୍କୁ ମୁଁ ଦେଖେଇବି।
କ୍ଲେମ୍ ଫେଭର ଏକ୍ସପେନ୍ସେସ୍ ବନେଇବାକୁ, ମନ୍ଥଲି ଏକ୍ସପେନ୍ସେସ୍ ଆଜି ସେଇଟା ବନେଇବାକୁ ପଡ଼ିବ ତମ।
ଭିଣେଇ ଏଇନେ ପଳେଇଲେ, ତାଙ୍କର କାମ ଅଛି। ଆଜି ସଣ୍ଡେ, କାମ ଅଛି। କାଲି ତାଙ୍କୁ ଅନୁଗୁଳ ଯିବାର ବି ଅଛି, ସେଥିପାଇଁ ପେପର କିଛି ଦରକାର, ସେଥିପାଇଁ ଘରକୁ ସେମାନେ ପଳେଇଲେ ଭୁବନେଶ୍ୱର। ତ ନାନୀ ଆଉ ତାକୁ ରହିଛନ୍ତି। ଆମେ ଆଜି ଯିବୁ ଟିକେ ବୁଲାବୁଲି କରିବାକୁ ପାଖକୁ, ଗାଡ଼ି ନେଇକି ଯିବୁନି, ଚାଲି ଚାଲିକି ଯିବୁ। ଏଠି ସେମାନେ ସବୁ ଜଳଖିଆ ଖାଇକି ସେମାନେ ସବୁ ବସୁଛନ୍ତି। ଆମେ ନାନୀ ମୁଁ ଖାଇବୁ ଏଇନେ। ନାନୀ ବି ଫ୍ରେଶ୍ ହେଇସାରିଛି। ତ ଜଲ୍ଦି ଜଲ୍ଦି ଖାଇକି ଘର କାମ ଛିଡ଼େଇବୁ ଲଞ୍ଚ ପାଇଁକି, ଦେନ୍ ଆମେ ବାହାରିକି ଯିବାରି ବୁଲିବା ପାଇଁ। ସେ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପଖାଳ ଭାତ ଅଛି, ପଖାଳ ଭାତ ସହିତ କ'ଣ କରିବାକୁ ପଡ଼ିବ, ନାନୀ ସହିତ କଥା ହେବାର ଅଛି। ଆଉ ନାନାଙ୍କ ପାଇଁକି ଗରମ ଭାତ, ଆନ୍ସି ପାଇଁ ଗରମ ଭାତ, ଏୟା ଅଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଖାଇଲା ବେଳକୁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଫୋନ୍ ଉପରେ ରହିଯାଇଥିଲା। ତ ଆମେ ଏଇନେ 4ଟା ବେଳେ ଛାତ ଉପରକୁ ପଳେଇ ଆସିଛୁ।
ଦେଖ, ବଡିଗାର୍ଡ ସେଠି ବୁଲୁଛି। ହାଏ।
ଆଜି ଗୋଟେ ପିଲା ସି ବିଚ୍ ଗଲାନି। ଶୋଇପଡ଼ିଥିଲେ ସମସ୍ତେ, ସେଥିପାଇଁ କି କେହି ଗଲେନି। ଏଇଟା ହେଲା ମୋର ନୂଆ ଡ୍ରେସ୍, ଟିଙ୍ଗ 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 ଟିଙ୍ଗ, ଖଦିର ନୂଆ ଡ୍ରେସ୍। ୟାର ଲିଙ୍କଟା ଦେଇଦେବି। ତ ବେଳସ ଆମର ଏଠି ଏଇନା ସନ୍ଧ୍ୟା ଜଳଖିଆ ଖିଆ ଚାଲିଛି, ଫେମସ୍ ଆଳୁଚପ୍। ତ ଏମିତି ସେପ୍ର କେବେ ଆଳୁଚପ୍ ଦେଖିନଥିବେ। ରାଉଣ୍ଡ ରାଉଣ୍ଡ ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ହେଲା ଆଳୁଚପ୍, ଏଇଟା ଫାଟି ଚିପି ହେଇଯାଇଛି, ଏଇ ଚିପି ଦେଲା। ଆଉ ତା ସହିତ ହେଲା ବରା। ତ ଆମର ସନ୍ଧ୍ୟାର ଜଳଖିଆ। ତ ତାପରେ ଆଉ ଥରେ ଟିକେ ଚା କରାହେଇକି ପିଆ ହେବ। ନନା ନାହାନ୍ତି, ନନା ଯାଇଛନ୍ତି ବାହାରକୁ। ମ୍ୟାଡ଼ାମ୍ ବାଥରୁମ୍ରୁ ବାହାରିଲେ। ତ ଆମେ ଖାଇସାରୁ, ତାପରେ କିଚେନ୍ରେ ଆପଣମାନଙ୍କ ସହିତ କଥା ହେବା।
ସୋ ଭିଉଅର୍ସ, ଏବେ ମୁଁ ତଳକୁ ପଳେଇ ଆସିଛି। ଜଳଖିଆ ଆମେ ସବୁ ଖାଇସାରିଲା ପରେ ତ ଆନ୍ସିକୁ ନାନୀ ରଖିଥିଲା ଉପରେ ଦୁଇ ପିଲାଙ୍କୁ, ବଟ୍ ସେମାନେ ରହିଲେନି, ତ ସେଥିପାଇଁକି ତଳକୁ ନେଇକି ପଳେଇ ଆସିଛି। ତା ସହିତ ମୁଁ ଏଠି ଅଟା ଚକଟି ନେଉଛି, ଯେହେତୁ ଏକାଦଶୀ ଥିଲା, ବିନା ପିଆଜ ରସୁଣରେ ପନିର ତରକାରୀ ହେବ। ତ ନାନୀ ପନିର ତରକାରୀ କରିବ। ତ ବହୁତ ମୁଁ ଭୁଲି ଯାଇଛି ଭିଡ଼ିଓଟା ଏଡ଼ିଟ୍ କରି ପକାଇବା ପାଇଁକି, ତ ଟିକେ ଲେଟ୍ ହେଲା ପକାଇବାକୁ, ସେଥିପାଇଁକି ସରି। ତ ପିଲା ଅଛନ୍ତି, କାମ ବି ମୋତେ ବହୁତ ରହୁଛି ସେଥିପାଇଁକି। ଆଉ ଯେହେତୁ ମନ୍ଦିର ପାଖରେ ଘର, ସେଥିପାଇଁକି ଆଳତି ହେଲା କି ଠାକୁରାଣୀଙ୍କ ମାଜଣା ଫାଜଣା ହେଲା, ତ ବହୁତ ଜୋରେ ଘଣ୍ଟ ସାଉଣ୍ଡ ଶୁଭୁଛି। ସେଥିପାଇଁ ମୋତେ ଭିଡ଼ିଓ ଏଡ଼ିଟ୍ କରି ପକାଇବାକୁ ମୋତେ ଟାଇମ୍ ହେଉନି। ପରେ ବି ମୁଁ ପିଲାଙ୍କ ସକାଶେ ଭୁଲି ବି ଯାଉଛି, ତ ସେଥିପାଇଁକି ସରି, ଆପଣ ମ୍ୟାନେଜ୍ କରିନେବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ହେଇଗଲାଣି 7:30।
ସବୁ ସେ ଆପଣଙ୍କୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି, ଆନ୍ସି ପାଇଁକି ମୋର କାମ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁକି ନାନୀ ରୋଷେଇ କରୁଛି। ରୋଟି ତ ଚକଟିକି ମୁଁ ଥୋଇ ଦେଇଛି, ପଛରେ ଆମେ ବନେଇବୁ। ସୋ ଚାଲନ୍ତୁ, କଣ୍ଟିନ୍ୟୁ ଆଉ କରିପାରିଲିନି video. Bye bye, good night.